ଆମ ପରିବାରରେ ଏଇଭଳି କିଛି କିଛି ଜିନିଷ ଥାଏ, ଯୋଉ ଜିନିଷ ଗୁଡ଼ିକ ଆମେ ଆମ ପରିବାର ସହିତ ସେୟାର କରିନଥାନ୍ତି କିମ୍ବା ପରିବାର ଲୋକ ଆମ ସହିତ ସେୟାର କରିନଥାନ୍ତି। ଆଜି ସେଇ ଭିଡ଼ିଓ, ଏଇ ଭିଡ଼ିଓରେ ସେଇମାନଙ୍କ ପାଇଁ ଯେଉଁମାନେ କି ଆମ ପରିବାର ଭିତରେ ଅଛନ୍ତି। ବାପା ମା, ବାପାଙ୍କୁ କ'ଣ ମା ସେୟାର କରିବା କଥା କିମ୍ବା ମା କ'ଣ ବାପାଙ୍କୁ ସେୟାର କରିବା କଥା, ଜଣେ ପୁଅ ଝିଅ ମଧ୍ୟରେ କ'ଣ ସେୟାର ରହୁଛି ବାପା ମା ପ୍ରତି, କିମ୍ବା ବାପା ମା କ'ଣ ସେୟାର କରିବା ଦରକାର ପିଲାମାନଙ୍କ ପ୍ରତି, କିମ୍ବା ଆମ ବଂଶ, ଆମ ପରିବାରର ଯେକୌଣସି କେହି ବି ଜଣେ ସ୍ୱାମୀ ସ୍ତ୍ରୀ, ଆଜି ସମସ୍ତେ ପରିବାର ଏକାଠି ଏ ଭିଡ଼ିଓକୁ ବସିକି ନିଶ୍ଚିନ୍ତ ଭାବରେ ଦେଖିବେ। ପ୍ରତ୍ୟେକ ସମୟରେ ଆଜି ଏଲ୍ଆଇସିରେ ଆମ ପାଖରେ ବାପା ମା, ବାପା ଏଲ୍ଆଇସି କରୁଛନ୍ତି, କିନ୍ତୁ ମାକୁ ଜଣା ନାହିଁ ଏଲ୍ଆଇସି ଅଛି। ବାପା ଟଙ୍କା ରଖିଛନ୍ତି ଲକରରେ ବ୍ୟାଙ୍କରେ, କିନ୍ତୁ ମାକୁ ଜଣା ନାହିଁ, ପିଲାମାନଙ୍କୁ ଜଣା ନାହିଁ, ଯୋଉଥିପାଇଁ କି ତାର ବହୁମୂଲ୍ୟ ଦେବାକୁ ପଡ଼ିଥାଏ। ଆମେ ପାଖରେ ପରବର୍ତ୍ତୀ ସମୟରେ ଲୋନ୍ ହେଇଯାଇଥାଏ। ଲୋନ୍ର ଏଠୁ ସେଠୁ ନାଇଁ, ବାପା ନାଁରେ ଏତିକି ଲୋନ୍ ଥିଲା, ମା ନା ମା ଏତିକି ଲୋନ୍ କରିଥିଲେ, କିନ୍ତୁ ସେ ଜିନିଷ ଗୁଡ଼ିକ ଆମକୁ ଜଣା ନଥାଏ। କିନ୍ତୁ ବାପା କେତେ ସମ୍ପତ୍ତି ଅଛି ସେ ଜିନିଷ ବ୍ୟାଙ୍କ ଆମକୁ ଜଣେଇ ନଥାଏ। ବ୍ୟାଙ୍କର କେତେ ଟଙ୍କା ସମ୍ପତ୍ତି ଅଛି ବା ବ୍ୟାଙ୍କରେ ଆମ ପ୍ୟାରେଣ୍ଟସ୍ ଆମ ପାଇଁ କେତେ ସମ୍ପତ୍ତି ରଖିଛନ୍ତି, ବ୍ୟାଙ୍କ ଆମକୁ କେବେ ବି ଜଣେଇ ନଥାଏ। ଯଦି ଆମ ପ୍ୟାରେଣ୍ଟସର କିଛି ହେଇଯାଏ, ଭଗବାନ ନ କରନ୍ତୁ ଏଭଳି କାହାର କିଛି ବି ହୁଏ, ସପୋଜ ମୁଁ ବ୍ୟାଙ୍କରେ କିଛି ଟଙ୍କା ରଖିଛି, ମୋର ଦେହାନ୍ତ ହେଇଗଲା, ରାସ୍ତାରେ ଯିବା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତ କିନ୍ତୁ ମୁଁ ଯୋଉ ଏଲ୍ଆଇସି କରିଛି କିମ୍ବା ମୁଁ ଯୋଉ ବ୍ୟାଙ୍କରେ ଯେତିକି ବି ଟଙ୍କା ରଖିଛି, ସେ ଟଙ୍କା ଉପରେ ମୋ ପରିବାରର ମୋ ବାପା ମା କିମ୍ବା ମୋ ସ୍ୱାମୀ, ମୋ ସରି, ମୋ ସ୍ତ୍ରୀ କାହାରିକୁ ବି ସେ ଉପରେ ଜଣା ନାହିଁ। ତ ଯେତେବେଳେ ମୁଁ ମରିଯିବି, କ'ଣ ବ୍ୟାଙ୍କ ବାଲା ଆସିକି ନିଜେ କହିବ ନା ସେ ତ ମରିଗଲେ ଆଉ ସେଇ ଟଙ୍କାଟା ତାର ପରିବାର ପାଇବା ପାଇଁ ଯୋଗ୍ୟ ଆଉ ତାଙ୍କୁ ସେ ପରିବାରକୁ ଦିଆଯାଉ? ସେ କେବେ ବି କହିବନି। କେତେବେଳେ କହିବା ନା ଆମେ ଯଦି ବ୍ୟାଙ୍କକୁ ଯାଇ କହିବା ନା ମୋ ସ୍ୱାମୀର କି ମୋର ପରିବାରର, ମୋ ପୁଅର କି ମୋ ଝିଅର ଏଇ ଟଙ୍କା, ଏତିକି ଟଙ୍କାର ଗୋଟେ ଏନ୍ଇଏଫ୍ଟି କରିଦେଲେ କି ଏତିକି ଟଙ୍କାର ବ୍ୟାଙ୍କରେ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ କରିଦେଲେ, ତେବେ ବ୍ୟାଙ୍କ ବାଲା ହଁ ଠିକ ଅଛି, ଏଇ ନାଁରେ ଏତିକି ଅଛି ଆଉ ଏଇ କାଗଜପତ୍ର ଦେବାକୁ ପଡ଼ିବ। କିନ୍ତୁ ବିଶେଷତଃ ପ୍ରାୟତଃ ଅଧିକାଂଶ ବାପା ମା, ଏମିତିକି ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଜଣେଇ ନଥାନ୍ତି ଟଙ୍କା ରଖିଥାନ୍ତି। କାହିଁକି ଜଣେଇବେ? ବାସ୍, ସ୍ତ୍ରୀର ତ ଯେତିକି ଆବଶ୍ୟକ ଅଛି ସେତିକି ଜାଣିବା ଦରକାର। ମୁଁ କହିବି, ଘରର ପ୍ରତ୍ୟେକ କାଗଜପତ୍ରକୁ କାହାରି ନା କାହାରି ହାତରେ ନିଶ୍ଚିନ୍ତ ଭାବରେ ଜଣେଇବା, ଜଣେ ବିଶ୍ୱାସଯୋଗ୍ୟ। ମନେକର ମୁଁ ଲକରରେ କିଛି ସୁନା ରଖିଛି ବା ଲକରରେ କିଛି ରଖିଛି ମୁଁ ବ୍ୟାଙ୍କରେ, ତ ସେ ଲକରର ଚାବି ସେ ପରିବାରରେ ଯେ କହିବି, କେହି ନା କେହି ତ ଟ୍ରଷ୍ଟ କଲା ଭଳିଆ ଜଣେ ଲୋକ ଥିବେ, ତ ତାକୁ ହିଁ ଆମେ ବିଶ୍ୱାସ କରୁଥିବା ଲୋକକୁ, ସବୁଠୁ ଅଧିକ ବିଶ୍ୱାସ କରୁଥିବା ପରିବାରରେ ସେଇ ଲୋକଙ୍କୁ ହିଁ ଆମେ ଲକରର ଚାବି ଦେବା ଦରକାର। ସେଇ ଲୋକକୁ ଆମେ ପ୍ରତ୍ୟେକ ଜିନିଷ, ସେ ପୁଅ ହଉ କିମ୍ବା ଆମ ପୁଅ ହଉ, ଆମ ଝିଅ ହଉ କିମ୍ବା ସେ ମୋ ସ୍ତ୍ରୀ ହଉ, କିମ୍ବା ଯଦି ସ୍ତ୍ରୀ ଜଣେ ଦେଖୁଛି ସେ ମୋ ସ୍ୱାମୀ ବି ହଉ, ତ ପ୍ରତ୍ୟେକ ଏଇଥିପାଇଁ ଆଜି ଆମେ ପଛକୁ ଯାଉଛନ୍ତି। କାହିଁକି ନା ମୁଁ ଆଜି କିଛି ରୋଜଗାର କଲି ନା ମୁଁ ମୋ ପିଲାମାନଙ୍କୁ ଜଣେଇବିନି, ପିଲାମାନଙ୍କୁ ଜାଣିଦେଲେ ହୁଏତ ସେମାନେ, ସପୋଜ ପିଲାମାନଙ୍କୁ ଆମେ ଜଣଉନାହାନ୍ତି, ଭଲ ଭାବରେ ଧ୍ୟାନ ଦେବେ କି ଆମେ ବାଇକରେ ସ୍ୱାମୀ ସ୍ତ୍ରୀ ଯାଉଛୁ, ସପୋଜ ପିଲା ମୋ ପିଲାମାନଙ୍କୁ ଜଣେଇଲିନି ସେ ଉପରେ, ମୁଁ ମୋ ସ୍ତ୍ରୀ ସହିତ କୌଣସି ଜାଗାକୁ ଯାଉଛି ବାଇକରେ, ହଠାତ୍ କୌଣସି ଗାଡ଼ି ଆସିକି ମୋତେ ଧକ୍କା ଦେଲା, ତ ଯୋଉଥିରେ କି ସ୍ୱାମୀ ଆଉ ସ୍ତ୍ରୀ ଆମେ ଦୁଇ ଜଣଙ୍କ ଯାକ ଜୀବନ ଚାଲିଗଲା। ତ ଯଦି ମୋ ଜୀବନ ଦୁଇ ଜଣଙ୍କ ଯାକ ଆମ ଚାଲିଯାଏ, ତେବେ ମୁଁ କ'ଣ କରିଛି ମୋ ପିଲାମାନେ ତ ଜାଣିନାହାନ୍ତି, ମୋ ପରିବାର ତ ଜାଣିନାହାନ୍ତି, ପରିବାରରେ କେହି ବି କୌଣସି ବି ସଦସ୍ୟ ମୁଁ କ'ଣ କରୁଛି, ମୁଁ କୋଉଠି ଟଙ୍କା ରଖୁଛି, ମୁଁ କାହାକୁ କେତେ ଦେଇଛି, କାହାଠୁ ଋଣ ଆଣୁଛି ନା କିଏ ମୋଠୁ ଲୋନ୍ ନେଇଛି। ମନେକର ମୋଠୁ କିଏ 5 ଲକ୍ଷ ଟଙ୍କା ମୁଁ ବଞ୍ଚିଥିବା ସମୟରେ ନେଇ, ମୁଁ ମରିଗଲା ପରେ କ'ଣ ସେ ଆଣିକି ଯାଚିକି ଦେବ ଉଧାର ନେଇଛି ସାଙ୍ଗସାଥି କେହି ନା? କିନ୍ତୁ ଆମେ ତାକୁ ସେୟାର କରିବା ଦରକାର। ମୁଁ ମୋ ସ୍ତ୍ରୀ ସହିତ ସେୟାର କରିବା ଦରକାର କି ନା ମୁଁ ଏତିକି ଟଙ୍କା ମୁଁ ତାଙ୍କୁ ଦେଇଛି ୟା ଏଇ ବାବଦରେ କି ସେଇ ବାବଦରେ ସେ ଏତିକି ଟଙ୍କା ମୋ ପାଖରୁ ନେଇଛି, ଆଉ ନିଶ୍ଚିତ ମୁଁ ମରିଗଲା ପରେ ହୁଏତ ଘର ଲୋକ କେଉଁ କୌଣସି ନା କୌଣସି ପ୍ରକାର ତାଠାରୁ ଆଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ମୁଁ ସେ କ୍ଷେତ୍ରରେ ସେମାନଙ୍କୁ ଜଣେଇ ନଥିବି, କିନ୍ତୁ ପ୍ରାୟତଃ ବାପା ମା ଏ କଥା ଜଣେଇ ନଥାଏ, ହଁ ପିଲାମାନଙ୍କୁ କ'ଣ ଜଣେଇବା ଦରକାର, କିଛି ଆବଶ୍ୟକତା ନାହିଁ ପିଲାମାନଙ୍କୁ। ଏଇଠି ନିଶ୍ଚିନ୍ତ ଭାବରେ ନିଜେ ନିଜକୁ ହିଁ ପରୀକ୍ଷା କରି ନେଇଯିବେ କି ଆକ୍ଚୁଆଲି ଜଣେଇବା ଉଚିତ ନା ନୁହଁ। ଭଗବାନ ନ କରନ୍ତୁ କେବେ କାହାର ହୁଏ, ହୁଏତ ଏମିତି ଘଟଣା ଅନେକ ଗୁଡ଼ିଏ ଦେଖୁଥିବେ ନ୍ୟୁଜରେ ବି, ଅନେକ ଗୁଡ଼ିଏ ଘଟଣା ଗୁଡ଼ିକ ନିଜ ସାମ୍ନାରେ ବି ଦେଖୁଥିବେ, ନିଜ ସମାଜରେ ବି ଏଭଳି କିଛି ଘଟଣା ଯୋଉଠିକି ବାପା ମା ମରିଯାଉଛନ୍ତି, ସମ୍ପୂର୍ଣ୍ଣ ପରିବାର, ପିଲାମାନେ କେବଳ ବଞ୍ଚି ଯାଉଛନ୍ତି। କିମ୍ବା ଆମ ବାପା ମା ରଖିଛନ୍ତି କିଛି ଟଙ୍କା, ଆମ କିମ୍ବା ଆମ ଦାଦା ନାନା ରଖିଛନ୍ତି ଆମ ପାଇଁ କିଛି ଟଙ୍କା, ଆମ ପରିବାରର କିଛି କେହି ବି ସଦସ୍ୟ ଯିଏକି ମୁରବୀ ଅଛନ୍ତି ସେମାନେ ଆମ ପରିବାର ପାଇଁ କିଛି ଟଙ୍କା ରଖିଛନ୍ତି, ଘରର କିଛି କାଗଜପତ୍ର, ମୁଖ୍ୟ କାଗଜପତ୍ର ଗୁଡ଼ିକ ଅଛି, ଘର କାଗଜପତ୍ର, ଜମିବାଡ଼ି କାଗଜପତ୍ର ଗୁଡ଼ିକ ଅଛି, କିନ୍ତୁ ତା ଉପରେ ଆମକୁ ଜଣା ନାହିଁ ସେ ଜିନିଷ ଗୁଡ଼ିକ ଅଛି କୋଉଠି। ଯେତେବେଳେ ସେଇମାନଙ୍କର ଦେହାନ୍ତ ହେଇଯିବ।
ଯେତେବେଳେ ସେମାନଙ୍କର ଦେହାନ୍ତ ହେଇଯିବ, ଆମ ଘରର କାଗଜପତ୍ର ଆମକୁ ଜଣା ନାହିଁ କ'ଣ କୋଉଠି ଅଛି, ତ ଅନ୍ୟମାନଙ୍କ ହାତରେ ଯଦି ପଡ଼ିଯାଇଥାଏ, ଖରାପ ଲୋକମାନଙ୍କ ହାତରେ ଯଦି ପଡ଼ିଯାଏ, ହୁଏତ ପରବର୍ତ୍ତୀ ସମୟରେ ଆମକୁ ତାର ଋଣଭାର ଦେବାକୁ ପଡ଼ିଥାଏ, ଅଧିକ ବହୁମୂଲ୍ୟ ଦେବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ଆମେ ସବୁବେଳେ କେୟାରଫୁଲି ହେବା ଦରକାର। ପ୍ରତ୍ୟେକ ଜିନିଷ ଗୁଡ଼ିକୁ ଆମ ଘରର, ଆମ ପରିବାରର ଯାହାକୁ ବି ଆମକୁ ଟ୍ରଷ୍ଟ ଆସୁଛି, ଯାହା ଉପରେ ତାକୁ, ଯାହା ଉପରେ ଅଧିକ ବିଶ୍ୱାସ ଆସୁଛି, ତାଙ୍କୁ ହିଁ ଏଇସବୁ ଉପରେ ଜଣେଇବା ଆବଶ୍ୟକ। ତ ଆଶା କରୁଛି ସମସ୍ତଙ୍କୁ ଏଇ ଛୋଟିଆ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ଯିବେ, ଘଣ୍ଟିକୁ ଦବେଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଆଉ ଏଇଭଳି ନଲେଜ ପାଇବା ସହିତ ୟା ସହିତ ଅନେକ ଗୁଡ଼ିଏ ଟେକ୍ନୋଲୋଜି ନଲେଜ, ତା ସହିତ ଏଜୁକେସନ ନଲେଜ ବି ମିଳିପାରୁଛି। ତେଣୁ ସେଥିପାଇଁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇକି ରଖିବେ ଆଉ ୟାକୁ ଅନ୍ୟ ପାଖକୁ ମଧ୍ୟ ସେୟାର କରିବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ। ଜୟ।